ଜିଲ୍ଲା ରଣପୁର ବ୍ଲକର ଯଦୁପୁର ଗ୍ରାମରେ ପ୍ରଥମ ଶିକ୍ଷା ଅନୁଷ୍ଠାନ ତରଫରୁ ଶିକ୍ଷା ସଚେତନ ସାଇକେଲ ରାଲି ଗ୍ରାମର ସମସ୍ତ ପିଲାଙ୍କ ସହିତ ଗ୍ରାମର ସରପଞ୍ଚ, ୱାର୍ଡ ମେମ୍ବର, ଗ୍ରାମର ମହିଳା ଏବଂ ଗ୍ରାମର ସ୍ୱେଚ୍ଛାସେବୀମାନଙ୍କୁ ନେଇ ପ୍ରତ୍ୟେକ ସାହି ବୁଲି ବୁଲି ଶିକ୍ଷା ଉପରେ ସଚେତନ କରାଯାଇଥିଲା। ଏବଂ ଏହି ସାଇକେଲ ଶିକ୍ଷା ସଚେତନ ରାଲି କାର୍ଯ୍ୟକ୍ରମ କରିବାର ମୁଖ୍ୟ କାରଣ ହେଉଛି, 2 ବର୍ଷ କାଳ କୋରୋନା ମହାମାରୀ ପାଇଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଥିଲା ଏବଂ ଅନଲାଇନ୍ ଦ୍ୱାରା ଶିକ୍ଷା ଦେଉଥିଲେ ମଧ୍ୟ ଅନେକ ଅଞ୍ଚଳରେ ନେଟୱାର୍କ ସମସ୍ୟା ହେତୁ ବହୁତ ପିଲାମାନେ ଶିକ୍ଷାରୁ ବଞ୍ଚିତ ହୋଇ ରହିଥିଲେ। ସେଥିପାଇଁ ସ୍କୁଲ ଖୋଲିବା ପରେ ପ୍ରଥମ ଶିକ୍ଷାନୁଷ୍ଠାନ 10 ଜଣିଆ ଟିମ୍ ତରଫରୁ ରଣପୁର ବ୍ଲକର 110ଟି ଗ୍ରାମକୁ ନେଇ ସେହି ଗ୍ରାମରେ ଚତୁର୍ଥରୁ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ନେଇ, ଯେଉଁ ପିଲାମାନେ ଓଡ଼ିଆ ବହି ପଢ଼ି ପାରୁନଥିଲେ ଏବଂ ଗଣିତରେ କିଛି ତ୍ରୁଟି ରହୁଥିଲା, ସେହି ପିଲାମାନଙ୍କୁ ନେଇ ସେହି ଗ୍ରାମର କିଛି ସ୍ୱେଚ୍ଛାସେବୀଙ୍କୁ ଶିକ୍ଷା ଉପରେ ତାଲିମ ଦେଇ ଏକ ମାସର ସମର କ୍ୟାମ୍ପ ନେଇ 110ଟି ଗ୍ରାମରେ ଚାଲୁ ରହିଛି। ଯେହେତୁ ସେହି ସମର କ୍ୟାମ୍ପକୁ ଶିକ୍ଷାରୁ ବଞ୍ଚିତ ହେଉଥିବା ପିଲା ଜାଣିପାରୁନାହାନ୍ତି, ପ୍ରଥମ ଶିକ୍ଷାନୁଷ୍ଠାନର ରାଜ୍ୟ ସଂଯୋଜକ ହିମାଂଶୁ ପତି ଏବଂ ଜିଲ୍ଲା ସଂଯୋଜକ ରଙ୍ଗାଧର ନାୟକ, ପ୍ରିୟବ୍ରତ ନାୟକ, ପ୍ରଦୀପ ନାୟକ, ହେମନ୍ତ ପ୍ରଧାନ, ମନୋଜ ଦଳେଇ ସାହାଯ୍ୟ ସହଯୋଗ କରିଥିଲେ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଶ୍ରୀ ଚକ୍ର ଟିଭି।